ଇନ୍ଦିରାଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ଲାଲକିଲ୍ଲାରୁ ଲଗାତାର 12ଟି ଭାଷଣ ଦେବାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଛନ୍ତି ମୋଦି। ଜବାହରଲାଲ ନେହେରୁଙ୍କ ପରେ ମୋଦି ହେଉଛନ୍ତି ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଯିଏକି ଲାଲକିଲ୍ଲାରୁ ଲଗାତାର ଭାବରେ ସର୍ବାଧିକ ସ୍ୱାଧୀନତା ଦିବସ ଅବସରରେ ଭାଷଣ ଦେଇଛନ୍ତି। ଜବାହରଲାଲ ନେହେରୁ 17ଟି ସ୍ୱାଧୀନତା ଦିବସ ଭାଷଣ ଦେଇଥିଲେ। ଇନ୍ଦିରା ଗାନ୍ଧୀ 1966 ମସିହା ଜାନୁଆରୀରୁ ମାର୍ଚ୍ଚ 1977 ମଧ୍ୟରେ ଏବଂ ତାପରେ ଜାନୁଆରୀ 1980ରୁ ଅକ୍ଟୋବର 1984ରେ ତାଙ୍କର ହତ୍ୟା ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ଭାବରେ ସେ ମୋଟ 16ଟି ଭାଷଣ ଦେଇଥିଲେ। ସେଥିମଧ୍ୟରୁ 11ଟି ଭାଷଣ ଲଗାତାର ଥିଲା। ସେହିପରି ଭାରତର ସବୁଠାରୁ ଦୀର୍ଘ ସମୟ ଧରି କାର୍ଯ୍ୟ କରିଥିବା ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲାଲକିଲ୍ଲାରୁ 17 ଥର ଦେଶକୁ ସମ୍ବୋଧିତ କରିଥିଲେ। ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ 1964 ଏବଂ 1965ରେ ଦୁଇଟି ସ୍ୱାଧୀନତା ଦିବସ ପାଇଁ ଲାଲକିଲ୍ଲାରୁ ଭାଷଣ ଦେଇଥିଲେ। ସେହିପରି ଜରୁରୀକାଳୀନ ପରିସ୍ଥିତି ପରେ ମୋରାରଜୀ ଦେଶାଇ ଲାଲକିଲ୍ଲାରୁ ଦୁଇଥର ପ୍ରଧାନମନ୍ତ୍ରୀ ଭାବରେ ଅଭିଭାଷଣ ରଖିଥିଲେ। ଚୌଧୁରୀ ଚରଣ ସିଂ 1979ରେ କେବଳ ଥରେ ସ୍ୱାଧୀନତା ଦିବସ ଅବସରରେ ଭାଷଣ ରଖିଥିଲେ। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ରାଜୀବ ଗାନ୍ଧୀ ଲାଲକିଲ୍ଲାରୁ 5 ଥର ପ୍ରଧାନମନ୍ତ୍ରୀ ଭାବରେ ଭାଷଣ ଦେଇଥିଲେ। ଭିପି ସିଂ 1990 ମସିହାରେ କେବଳ ଥରେ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିଥିଲେ। ପିଭି ନରସିଂହ ରାଓ ଲାଲକିଲ୍ଲାରୁ ଲଗାତାର 1991ରୁ 1995 4 ବର୍ଷ ଧରି ଦେଶକୁ ସମ୍ବୋଧିତ କରିଥିଲେ। ଏଚ୍.ଡି. ଦେବଗୌଡ଼ା ଏବଂ ଇନ୍ଦର କୁମାର ଗୁଜରାଲ ମଧ୍ୟ 1996 ଏବଂ 1997 ମସିହାରେ ଥରେ ଥରେ ସ୍ୱାଧୀନତା ଦିବସ ଅବସରରେ ଭାଷଣ ରଖିଥିଲେ। ମାର୍ଚ୍ଚ 1998ରୁ ମେ 2004 ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଭାବରେ ସ୍ୱାଧୀନତା ଦିବସ ଅବସରରେ 6 ଥର ଦେଶକୁ ସମ୍ବୋଧିତ କରିଥିଲେ। ମନମୋହନ ସିଂ 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ ପାଇଁ 15 ଅଗଷ୍ଟରେ ଦେଶକୁ ସମ୍ବୋଧିତ କରିଥିଲେ। ତେବେ ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦି ଲଗାତାର 11 ଥର ପାଇଁ ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରି ତାଙ୍କର ପୂର୍ବବର୍ତ୍ତୀ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ରେକର୍ଡ ଭାଙ୍ଗିଥିଲେ। ଏହାଛଡ଼ା ଗତବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ମୋଦି ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଭାଷଣ ଦେଇଥିଲେ, ଯାହାକି 98 ମିନିଟ୍ ଥିଲା। ତେବେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଭାଷଣର ଅନେକ ଗୁରୁତ୍ୱ ଥାଏ। ଏଥିରେ ଶତ୍ରୁମାନଙ୍କୁ କଡ଼ା ଜବାବ ଦେବା ସହିତ ସରକାରଙ୍କ ଅଭିବୃଦ୍ଧି ଉପରେ ଫୋକସ୍ କରି ନୂଆ ଯୋଜନାର ମଧ୍ୟ ଘୋଷଣା କରିଥାନ୍ତି PM। Bureau report, Argus digital.